ଶିବା।
ଡେଭିଲ୍, ଇଏ ତୁମେ କ'ଣ କରୁଛ?
କେତେ ପ୍ରଶ୍ନ କରୁଛ କି? ବହୁତ ପ୍ରଶ୍ନ କରୁଛ ତ। ସେଇଆ କରୁଛି ଯୋଉଟା କରିବା ଉଚିତ, ମାନେ ସ୍ତ୍ରୀର ସେବା। ଦିଅ, ପାଦ ଦେଖିଲେ।
ଡେଭିଲ୍, ମୁଁ ତୁମକୁ କେତେ ଥର ମନା କରିଛି, ତମେ ଉଠିକି ଛିଡ଼ା ହେଲ, ଠିଆ ହୁଅ।
ବହୁତ କଥାବାର୍ତ୍ତା କରୁଛ, ହଜାରେ ହଜାରେ କଥା କହୁଛ। ଆଁ? ହଉ ବାବା, ଆଉ ଜମା ଛୁଇଁବିନି, ବିଲକୁଲ ଛୁଇଁବିନି। ଏବେ ତ ପିନ୍ଧିଦିଅ। ପାଦ ଦେଖିଲେ, ଦେଖ ପାଦ।
ତମେ କ'ଣ କେବେ ବି ମୋ କଥା ଶୁଣିବନି? ହଁ ଡେଭିଲ୍, ମୁଁ ତମେ ଗିଫ୍ଟ ସବୁ ଧରି ଦେଇଥିଲେ ମୁଁ କ'ଣ ମୋ ନିଜ ସ୍ୟାଣ୍ଡେଲ ନିଜେ ପିନ୍ଧି ପାରିନଥାନ୍ତି?
ଆରେ ତମେ ପିନ୍ଧି ପାରିଥାନ୍ତ ଯେ, ହେଲେ ତମ ପାଖକୁ ଆସିବାର ଯୋଉ ସୁଯୋଗଟା ସେଇଟା ମୁଁ କ'ଣ ପାଇ ମାନେ ମୁଁ କ'ଣ କହିବାକୁ ଚାହୁଁଛି, ତମେ ଏତେ ଜିନିଷ ଗୁଡ଼ା ସବୁ ହାତରେ ଧରିଛ, ଏଇ ଗିଫ୍ଟ ଗୁଡ଼ାକ ତ ପିନ୍ଧି ପାରିବନି, ମୁଁ ସେ ପିନ୍ଧି ଦେଉଛି, କିଛି ଅସୁବିଧା ନାହିଁ। ମ ଦେଖ ପାଦ ଦେଖ।
ଶିବା। ଶିବା, ତୁ ଇଏ କ'ଣ କରୁଛୁ?
କ'ଣ କରୁଛି ମାନେ କିଛି ନାହିଁ ତ, ମୁଁ କ'ଣ କରିବି?
ମୁଁ ଦେଖିଲି ତୁ ନୂଆ ବୋହୂର ଗୋଡ଼ ଧରି ତା ପାଦରେ ଜୋତା ପିନ୍ଧଉଥିଲୁ, ତାପରେ କହୁଛୁ କିଛି କରିନୁ। ଆଉ ତୁ, ମୁଁ ଭଲ ଭାବରେ ଜାଣିଛୁ ନୂଆ ବୋହୂ, ତୁ ଜାଣି ଶୁଣି ଶିବା ହାତରେ ଏସବୁ କାମ କରାଉଛୁ।
ମୁଁ କାହିଁକି ଜାଣିଶୁଣି ଏସବୁ କରିବି?
ଜେଜେ ଠାକୁର, ଆପଣ ଭୁଲ ବୁଝୁଛନ୍ତି, ସେମିତି କିଛି ବି ନୁହଁ। ଝାନ୍ସୀ ରାଣୀ ମୋତେ କିଛି କହିନଥିଲେ ତାଙ୍କୁ ଏମିତି ଚପଲ ପିନ୍ଧେଇବା ପାଇଁ। ମୁଁ ଗୋଟେ ମଣିଷ ପଣିଆ ଦୃଷ୍ଟିରୁ ପିନ୍ଧେଇଲି, କାହିଁକିନା ସେ ହାତରେ ଗିଫ୍ଟ ହେରିକା ଧରିଥିଲେ।
ଶିବା, ତୁ ଚୁପ୍ ରହ। ନାରୀ ପୁରୁଷ ପାଦରେ ଜୋତା ପିନ୍ଧାଏ, ପୁରୁଷ ନାରୀ ପାଦରେ ନୁହେଁ।
ଝିଅ ଆମର ନୂଆବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।